ମହିଳା ଦିବସରେ ମହିଳାଙ୍କ ସମସ୍ୟା ନେଇ ମହିଳା କଂଗ୍ରେସର ପ୍ରତିବାଦ। ମହିଳା ଦିବସରେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରିଛନ୍ତି ଶତାଧିକ ମହିଳା। କଳାପଟି ବାନ୍ଧି କଂଗ୍ରେସ ଭବନ ସାମ୍ନାରେ ବସି ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ସ୍କୁଲ ଛାତ୍ରୀ ଗର୍ଭବତୀ, ପ୍ରସବ, ମହିଳା ହିଂସା ଓ ଶୋଷଣ ଆଦି ବଢୁଥିବା ଅଭିଯୋଗ କରି କଂଗ୍ରେସ ପ୍ରତିବାଦ କରିଛି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜିର ଦିବସକୁ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ବାଟରେ ସେଲିବ୍ରେଟ୍ କରୁଥିଲା ବେଳେ କଂଗ୍ରେସ ଆଜିର ମହିଳା ଦିବସକୁ କଳା ଦିବସ ରୂପେ ପାଳନ କରୁଛି। ଆଉ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ଭବନ ସାମ୍ନାରେ ମୁହଁରେ କଳା ପଟି ବାନ୍ଧି କଂଗ୍ରେସର ଅନେକ ମହିଳା କର୍ମୀ, ମହିଳା ନେତା ଓ ମହିଳା ମୋର୍ଚ୍ଚାର ସଭାପତି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ କି ମୁହଁରେ କଳା ପଟି ବାନ୍ଧି ରାସ୍ତା ଉପରେ ଆଜି ବସିଛନ୍ତି କଂଗ୍ରେସର ମହିଳାମାନେ। ମୁହଁରେ କଳା ପଟି ବାନ୍ଧି କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ସରକାରକୁ ଫାଷ୍ଟ ଚେତାବନୀ ଦେବାକୁ ଚାହୁଁଛୁ। ଏ ସରକାର ହେଉଛନ୍ତି ଆଦିବାସୀ। ଯେବେଠୁ ଏ ବିଜେପି ସରକାର ଆସିଲେଣି, ସେବେଠୁ ଏ ଓଡ଼ିଶାବାସୀ, ଓଡ଼ିଶା ମହିଳା, ଓଡ଼ିଶାବାସୀ, ଓଡ଼ିଶା ଝିଅ, ଯୁବପିଢ଼ି, ମହିଳା ପିଢ଼ି, ମହିଳା ସୁରକ୍ଷିତ ନୁହନ୍ତି। ତେଣୁ ଆଜି ଗୋଟେ ଏତେ ସୁନ୍ଦର ଦିନ, ବିଶ୍ୱ ମହିଳା ଦିବସ, ଆଜି ସମସ୍ତେ ଖୁସିର ଲହଡ଼ି ଖେଳିବା କଥା, କିନ୍ତୁ ଆଜି ସମସ୍ତେ ରାଜରାସ୍ତାରେ କଳା ପତାକା ଲଗେଇ, କଳା କପଡ଼ା ଲଗେଇ ବସିଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଘଟଣା ଘଟିଗଲା, ଛୋଟ ଝିଅ କଥା ଉଠାନ୍ତୁ, ସ୍କୁଲ କଲେଜ କଥା ଉଠାନ୍ତୁ, ସାଧାରଣ ମହିଳା କଥା ଉଠାନ୍ତୁ, ଖାସ କରି ଆଦିବାସୀ ମହିଳା କଥା ଉଠାନ୍ତୁ, ଇଏ ହେଉଛନ୍ତି ଆଦିବାସୀର ସରକାର। ଆଦିବାସୀ, ଜଣେ ଆଦିବାସୀ ପୁରୁଷ ସେ ଆଦିବାସୀ ମହିଳାକୁ ସୁରକ୍ଷିତ ଦେବେ ବୋଲି ଆଗରୁ ଆଗାମୀ ଦିନରେ ମହିଳାମାନଙ୍କୁ ଲଲିପପ୍ ଦେଇ ଭୋଟ ହାତେଇଥିଲେ। ଏଇ ଯେଉଁ ମହିଳାମାନେ ତାଙ୍କୁ ବିଶ୍ୱାସ ବି କରିଥିଲେ, ଯେ ବିଶ୍ୱାସ ରଖିଥିଲେ ଏ ସରକାର ଉପରେ, ଯେ ବିଜେପି ଦଳ ଉପରେ
ସେଥିପାଇଁ ଆପଣ କଳା ଦିବସ
ବିଶ୍ୱାସ ରଖିଥିଲେ ଯେ ଆଜି ଏ ଦିନରେ ନିଶ୍ଚିତ ଭାବରେ ମହିଳା ସୁରକ୍ଷିତ ରହିବେ। କିନ୍ତୁ ଆପଣମାନେ ଦେଖନ୍ତୁ, 8 ମାସ ଭିତରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯେଉଁଠି ବି ଦେଖନ୍ତୁ, ରାତି ପେପର ଖୋଲିଲେ, ଟିଭି ମିଡ଼ିଆ ଖୋଲିଲେ, ଆମର ମହିଳାମାନେ କେଉଁଠି ଧର୍ଷଣ, ନିର୍ଯାତିତ, ମର୍ଡ଼ର ଏଇସବୁ ଚାଲିଛି। ତେଣୁ ମହିଳାମାନଙ୍କ ସୁରକ୍ଷିତ ପାଇଁ ଆଜି ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଏଇ ରାଜରାସ୍ତାରେ ଓହ୍ଲେଇଛୁ।
ବିଜେପି ମହିଳା ଦିବସକୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରୁଛି, କିନ୍ତୁ ଆପଣ ଆଜି ମୁହଁରେ କଳା କପଡ଼ା ବାନ୍ଧିକି ଏଠି ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ମହିଳାଙ୍କୁ ପଇସା ଦେଇଦେଲେ ଯେ ମହିଳା ସଶକ୍ତ ହେଇଯିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ମହିଳାଙ୍କୁ ପ୍ରଥମେ ସୁରକ୍ଷା ଦରକାର। ମହିଳାଟିଏ ସୁରକ୍ଷା ପାଇ ଯଦି ରାତି 10ଟାରେ ନିଜସ୍ୱ ଇଚ୍ଛାରେ ରାଜରାସ୍ତାରେ,
ଆପଣ ଲାଗୁଛି ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି?
ସୁରକ୍ଷା ଯଦି ଥାନ୍ତେ, ତାହେଲେ କୁନି ଛୁଆକୁ ନେଇକିରି ମହିଳା ପର୍ଯ୍ୟନ୍ତ ଧର୍ଷଣର ଶିକାର ହୁଅନ୍ତେନି, ଘରୋଇ ହିଂସା ବଢ଼ିନଥାନ୍ତା କି ଆଜିକା ଡେଟ୍ରେ ଆମକୁ ଏଇଠି ମୁହଁରେ କଳା କପଡ଼ା ବାନ୍ଧିକି ବସିବାକୁ ପଡ଼ିନଥାନ୍ତା। ଗୋଟେ ନୁହଁ, ଦୁଇଟା ନୁହେଁ, ଶହ ଶହ ଘଟଣା ଓଡ଼ିଶାରେ ହେଇସାରିଲାଣି, ଯେଉଁଠି ମହିଳାମାନେ ନୀରବ ରହୁଛନ୍ତି। ପ୍ରତିବାଦ କରିବାକୁ ଗଲେ ବିଜେପି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିଛି।
ଆଜିର ଦିବସକୁ ଆପଣ କଳା ଦିବସ ରୂପେ ପାଳନ କଲେ?
ଇଏ ସରକାର ଏକଦମ ମୂକ ସରକାର, ମିଛୁଆ ସରକାର। ଏ ସରକାର 9 ମାସ ଭିତରେ କ'ଣ କରିଛି? ଖାଲି ବଦଳଉଛି, ମାନେ କେଉଁଠି ରଙ୍ଗ, କେଉଁଠି ନାଁ, ଏଗୁଡ଼ା ସବୁ ବଦଳେଇ ଚାଲିଛି। ନାରୀମାନେ ସୁରକ୍ଷା ଏପର୍ଯ୍ୟନ୍ତ ହେଇପାରିନାହାନ୍ତି, କାରଣ ନାରୀ ଧର୍ଷଣ ଏବେ ବି ଚାଲିଛି। ଗୋଟେ ଛୋଟ ପିଲା ଯଦି ଗର୍ଭବତୀ ହେଇପାରୁଛି, ତାହେଲେ ନାରୀ ସୁରକ୍ଷା ହେଲା କେମିତି? ନାରୀ ରାସ୍ତାରେ ଚାଲିପାରୁନି।
ଆପଣ ମୁହଁରେ କଳାପଟି ବାନ୍ଧିଲେ ରାଜ୍ୟରେ ନାରୀ ସୁରକ୍ଷା ଫେରି ଆସିବ?
ଆମର ଦାବି ହେଉଛି ଯେ ନାରୀ କେମିତି ସୁରକ୍ଷା ପାଇବ। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ସରକାର ଆମର, ନାରୀମାନଙ୍କ ଉପରେ ଗଣଦୁଷ୍କର୍ମ ହେଉଛି, ଛୋଟ ଛୋଟ ପିଲାମାନେ ସ୍କୁଲରେ ପ୍ରେଗନେଣ୍ଟ ହେଉଛନ୍ତି, ସେମାନଙ୍କ ସୁରକ୍ଷା କେମିତି ହେବ, ଆମେ ସେଥିପାଇଁ କଳା ପତାକା ବାନ୍ଧିଛୁ।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ନେଇ ରାଜ୍ୟରେ ରାଜନୀତି ସରଗରମ। ବିଜେଡି ମହିଳା ଦିବସ ପାଳୁଛି, କଂଗ୍ରେସ ଆଜିର ଦିବସକୁ କଳା ଦିବସ ରୂପେ ପାଳନ କରୁଛି, ସରକାରଙ୍କୁ ନାରୀ ସୁରକ୍ଷାରେ ପ୍ରଶ୍ନ ପଚାରୁଛି। ଆଉ ଅନ୍ୟପଟେ ଆଜି ରାଜ୍ୟରେ 1 କୋଟି ମହିଳାଙ୍କୁ ରାଜ୍ୟ ସରକାର ସୁଭଦ୍ରା ଟଙ୍କା, 5000 କୋଟି ସୁଭଦ୍ରା ଟଙ୍କା ଦେଉଛନ୍ତି। ତ ମହିଳା ଦିବସରେ ରାଜ୍ୟରେ ମହିଳା ରାଜନୀତି ପୁରା ସରଗରମ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।